ଉନ୍ନତିର ଆଲୋକରେ ଉଦ୍ଭାସିତ ଓଡ଼ିଶାର ଗ୍ରାମୀଣ କ୍ଷେତ୍ର। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ଝଲସୁଛି ବିକାଶର ସୁନେଲି କିରଣ। ସୀମାନ୍ତ ଅଞ୍ଚଳ ହେଲେ ବି ଏଠି ସୀମିତ ନୁହେଁ ସରକାରୀ ସୁଖ ସୁବିଧା। ଆଦିବାସୀ ବହୁଳ ଅଞ୍ଚଳରେ ଏବେ ଆଧୁନିକ ଭିତ୍ତିଭୂମିର ପସରା। ଦିନେ ଏସବୁ ଅସମ୍ଭବ ଲାଗୁଥିଲେ ବି ଆଜି ତାକୁ ସମ୍ଭବ କରିଛନ୍ତି ଓଡ଼ିଶା ସରକାର। କୁତ୍ରାର ରୂପରେଖ ବଦଳାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ସୀମାନ୍ତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ। 16ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ କୁତ୍ରା ବ୍ଲକ ସାମିଲ ହୋଇଛି ରାଜ୍ୟର ବିକାଶ ସ୍ରୋତରେ। ଲୋକଙ୍କ ଜୀବନଧାରାରେ ଅଗ୍ରଗତି ଆଣିଛି ଅନେକ ଉନ୍ନତ ଭିତ୍ତିଭୂମି। 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସଫଳ ରୂପାୟନ ଏହି ବ୍ଲକକୁ ଆଗେଇ ନେଇଛି ଅଭୂତପୂର୍ବ ବିକାଶ ପଥରେ। ଗାଁ ଗାଁକୁ ପକ୍କା ରାସ୍ତା ଲମ୍ବିଛି, ଅପହଞ୍ଚ ଜାଗାକୁ ସେତୁ ଯୋଡ଼ିଛି, ଲୋକଙ୍କ ଜୀବନକୁ ସହଜ କରିଛି ଉନ୍ନତ ଯୋଗାଯୋଗ ଓ ଗମନାଗମନର ବ୍ୟବସ୍ଥା। କୌଣସି ଗାଁ ରହିବନି ଅଗମ୍ୟ କି ଅପହଞ୍ଚ। ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ୟରେ ବହୁ ଦୁର୍ଗମ ଗାଁ ଏବେ ପାଇଛି ନୂଆ ପରିଚୟ। କୁତ୍ରା ବ୍ଲକ ଜନସାଧାରଣଙ୍କୁ ନୂଆ ରାହା ଦେଖାଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଜଉରାମୁଣ୍ଡା ତରକେରା ରାସ୍ତା।
ଆଗେ ଯେତେବେଳେ ଇଏ ବ୍ରିଜଟା ନଥିଲା, ଆମକୁ ବହୁତ ଅସୁବିଧା ହେଉଥିଲା।
ବ୍ରିଜ୍ ହେଲା ପରେ ସୁରୁଖୁରୁରେ ଯାଇପାରୁଛନ୍ତି।
କେଣ୍ଟିନାଳ ଉପରେ ନିର୍ମିତ ବିଜୁ ସେତୁ ନବୀନ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଯିବା ପାଇଁ ଏହି ସେତୁ ପାଲଟିଛି ଯୋଗାଯୋଗର ମୁଖ୍ୟ ମାଧ୍ୟମ।
ଚାଉଳ ଫାଉଲ ବି ଆଣିବା ପାଇଁ ଅସୁବିଧା ହେଉଥିଲା, ଏବେ ସୁରୁଖୁରୁରେ ମାନେ ଟ୍ରକ୍ ଆସୁଛି ଆଉ ଅନଲୋଡ଼ କରିକି ଯାଉଛି।
ଜଉରାମୁଣ୍ଡା, ତରକେରା, ବଡ଼ମାଲ, ଏଲଗାଁ ଗାଁର ଜନସାଧାରଣଙ୍କ ପାଇଁ ଆଶାର ଆଲୋକ ସାଜିଛି ଏହି ସେତୁ।
ଏ ବ୍ରିଜ୍ ପାଇକି ଆମେ ଆମ ଗାଁ ଲୋକ ବହୁତ ଖୁସି। ଏଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ।
ସମୟ ସହିତ ତାଳ ଦେଇ ଉନ୍ନତ ଓ ଆଧୁନିକ ହେଉଛି ଶିକ୍ଷାଦାନ ପଦ୍ଧତି।
ମୋ କଲେଜରେ ଲ୍ୟାବ୍ରେ ସୁବିଧା ହେଇଯାଇଛି, ଯେମିତିକି ଆମର ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ହେଇପାରୁଛି। କଲେଜ ଗୋଟେ ନୂଆ ରୂପ ପାଇଛି।
କୋଟି କୋଟି ଟଙ୍କା ବ୍ୟୟରେ କୁତ୍ରାର 19ଟି ସ୍କୁଲ, ଗୋଟିଏ କଲେଜର ଭିତ୍ତିଭୂମିକୁ ସୁଦୃଢ଼ କରିଛି 5ଟି ରୂପାନ୍ତରଣ।
52 ବର୍ଷର ପୁରୁଣା ଏଇ କଲେଜ ରଙ୍ଗଛଡ଼ା କଲେଜ ହେଇଯାଇଥିଲା। ଏଇ ଯେଉଁ ସିନେରୀ ଆପଣ ଦେଖୁଛନ୍ତି ନା, ସବୁଯାକ ସେଇ 5ଟି ସଚିବଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ।
ଏବେ ଏହି ଅଞ୍ଚଳର ପିଲା ବି କମ୍ପ୍ୟୁଟରରେ ଅଭ୍ୟସ୍ତ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ପ୍ରାକ୍ଟିକାଲରେ ବ୍ୟସ୍ତ।
ମୁଁ 5ଟି ସ୍କୁଲରେ ପଢ଼ି ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଜଟିଳ ବିଷୟ ସରଳ ହେବା ପରେ ସେମାନଙ୍କୁ ମିଳିଛି ପଢ଼ିବାର ଓ ଆଗକୁ ବଢ଼ିବାର ଭରସା। ମନରେ ଜାଗିଛି ବଡ଼ ମଣିଷ ବନିବାର ଆଶା।
ମୁଁ ବି ଖୁସି, ମୋ ପିଲାମାନେ ଖୁସି, ଆମେ ସମସ୍ତେ ବହୁତ ଖୁସି।
ସ୍ୱାସ୍ଥ୍ୟ ମଣିଷର ଅମୂଲ୍ୟ ସମ୍ପଦ। ଲୋକଙ୍କ ନିକଟରେ ସମସ୍ତ ଜରୁରୀ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବାକୁ ନବୀନ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। କୁତ୍ରା ବ୍ଲକରେ ସ୍ଥାପିତ ହୋଇଛି ବିଭିନ୍ନ ସୁବିଧା ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦୈନିକ ଶହ ଶହ ରୋଗୀଙ୍କୁ ଉପକୃତ କରୁଛି ଓପିଡି, ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ୟୁନିଟ୍, ନିରାମୟ ଯୋଜନାରେ ମାଗଣା ଔଷଧ ଓ ମାଗଣା ଟେଷ୍ଟିଂ ଲାବୋରେଟୋରୀ। ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 21ଟି ଏଏନ୍ଏମ୍ ସବ୍ ସେଣ୍ଟର ବି ରହିଛି ବ୍ଲକରେ। ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ପାଇବାକୁ ବଣ୍ଟାଯାଇଛି 19,897ଟି ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଆଗେ ସଭେ ନଲକୁଆଁକେ ଯାଉଥିଲେ ଆଉ ପାଏନ୍ ଆନୁଥିଲେ, ଦୂରକେ ଯାଇକି ଲାଗୁଥିଲା।
ଆଉ ଏବେ ଟିକେ ସୁବିଧା ହେଉଛି ଆଉ।
ପ୍ରତିଟି ଘରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। କୁତ୍ରା ବ୍ଲକର ଗାଁ ଗାଁରେ ପ୍ରତିଫଳିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି। 123 କୋଟି 19 ଲକ୍ଷ 45 ହଜାର ଟଙ୍କାରେ ଶଙ୍ଖ ନଦୀର ଲାଇଂଠାରେ ନିର୍ମାଣ ହୋଇଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ।
ଯାହାର ସୁଫଳ ପାଉଛନ୍ତି 12ଟି ଗ୍ରାମ ପଞ୍ଚାୟତର 40ଟି ଗାଁ। 13,164ଟି ଘରକୁ ଟ୍ୟାପ୍ ଯୋଗେ ଯୋଗାଇ ଦିଆଯାଉଛି ସ୍ୱଚ୍ଛ ପିଇବା ପାଣି।
ଏବେ ଆମର ସମସ୍ତଙ୍କର ଘରକେ ଟ୍ୟାପ୍ ଯୋଗେ ପାଏନ୍ ଆସିଲାରୁ ଆମେ ପିଇବା ପାଣି ସୁବିଧାରେ ପାଇପାରୁଛୁ।
ଯାହା ହଉ, ପାଣି ଦେଇଥିବାରୁ ଆମ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଗାଁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବେଶ୍ ସହାୟକ ହୋଇଛି ନବୀନ ସରକାରଙ୍କର ବସୁଧା ଯୋଜନା। ସ୍ୱଚ୍ଛତା ଏବେ ସମୟର ଆହ୍ୱାନ। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପରିମଳ ସୁପରିଚାଳନା ଦିଗରେ ନିଆଯାଇଛି ବଳିଷ୍ଠ ପଦକ୍ଷେପ। କୁତ୍ରା ବ୍ଲକରେ ପରିମଳ ପ୍ରକ୍ରିୟାକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି ସ୍ୱଚ୍ଛ ସାଥୀ।
ଆମେ ଯେନ୍ ଦିନୁ ଏଇ ଅଳିଆ ସଂଗ୍ରହ କାମ କରୁଛୁ, ଆମେ ବି ବହୁତ ଖୁସି ଅଛୁ ଆଉ ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍।
ପ୍ରତି ଘରୁ ସଂଗୃହୀତ ଆବର୍ଜନାର ପରିଚାଳନା ପାଇଁ ତିଆରି ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର।
ଆମେ ଆମ ବ୍ଲକକୁ ସଫା କରୁଛୁ, ସେଥିପାଇଁ ବହୁତ ଖୁସି ଅଛୁ।
କୃଷିର ଉନ୍ନତି ଚାଷୀର ପ୍ରଗତି, ଏହି ମର୍ମରେ କୁତ୍ରାରେ ହୋଇଛି କୃଷିର ଆଶାତୀତ ବିକାଶ। ନୂଆ ନୂଆ କୃଷି ପ୍ରଣାଳୀ ଆପଣେଇ ଏବେ ହସୁଛି ଚାଷୀ, ହସୁଛି ତା କ୍ଷେତ।
ଦେଖୁଛନ୍ତି ତ ଫୁଲ କେମିତି ହେଇଛି।
ନବୀନ ସରକାରଙ୍କର ଯୋଜନା ଆମ ମା ମାନଙ୍କର ଆଖି ଖୋଲି ଦେଇଛି।
ହାତ ପାଆନ୍ତାରେ କୃଷି ବିଭାଗର ପରାମର୍ଶ ଓ ପ୍ରୋତ୍ସାହନ ତାଙ୍କୁ ପ୍ରଦାନ କରିଛି ନୂଆ ପରିଚୟ।
ଆଗେ ଆମେ ସବୁ ପନିପରିବା ଚାଷ କରୁଥିଲୁ, ଏଇଟା ଫୁଲ ଚାଷ କରିକି ଆମେ ବହୁତ ଲାଭବାନ ପାଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷି ଉପଯୋଗୀ ଯୋଜନା ଆଜି ଚାଷୀଙ୍କୁ କରିଛି ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ।
ଏ ପଲି ହାଉସ୍ ପାଇଲା ପରେ ମୁଁ ଭଲ କରି ଚାଷ କରିପାରିଲି। ଆଗେ ଟିକେ ଦୁର୍ବଳ ଥିଲା, ଏখানে ସବଳ ହେଇପାରିଲି। ପଲି ହାଉସ୍ର ଦୁଇ ପଇସା ଭଲ ଇନକମ୍ ହେଉଛି।
କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି 12,716 ଜଣ। ସ୍ୱାବଲମ୍ବନ ଜରିଆରେ ସଶକ୍ତିକରଣର ନୂଆ ଗାଥା ଲେଖୁଛନ୍ତି ଗ୍ରାମାଞ୍ଚଳର ମହିଳା। ସେମାନଙ୍କ ଜୀବନରେ ନୂଆ ଅଧ୍ୟାୟ ଯୋଡ଼ିଛି ମିଶନ ଶକ୍ତି।
ଖାଲି କାହାର ବୋହୂ, କାହାର ସ୍ତ୍ରୀ, ଏଇ ପରିଚୟ, କାହାର ମା, ଏତିକିରେ ପରିଚୟ ଥିଲା। କିନ୍ତୁ ଏଇ ଯୋଜନାରେ ସାମିଲ ହୋଇ ଆମେ ଆଜି ନିଜର ପରିଚୟ ଗୋଟେ ଦେଇପାରିଛୁ।
ମିଶନ ଶକ୍ତି କାଫେ ଏ ଦିଗରେ ଏକ ଆଧୁନିକ ତଥା ଅଭିନବ ପଦକ୍ଷେପ।
50-60 ଜଣ ଖାଇବା ପାଇଁ ଆସୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସିରେ ଅଛୁ।
ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ରୋଜଗାରକ୍ଷମ ହେଉଛନ୍ତି ନାରୀ ଶକ୍ତି। ନିଜେ ଦୃଢ଼ ହେବା ସହ ସୁଦୃଢ଼ କରୁଛନ୍ତି ପରିବାରର ଆର୍ଥିକ ମେରୁଦଣ୍ଡ।
ଆମେ ମାଛ ଚାଷ କରୁଛୁ, ଭଲ ରୋଜଗାର ହେଉଛି। ଆମେ ଏସ୍ଏଚଜି ମା ମାନେ ସମସ୍ତେ ଖୁସିରେ ଅଛୁ।
ମହିଳାମାନଙ୍କ ଏକତ୍ରୀକରଣର ସୁଯୋଗ ସୃଷ୍ଟି ପାଇଁ କୁତ୍ରା ବ୍ଲକରେ ନବୀନ ସରକାର ନିର୍ମାଣ କରିଛନ୍ତି ମିଶନ ଶକ୍ତି ଭବନ।
ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଦର୍ଶ।
ଯିବା ସମୟରେ ଚାଲି ଚାଲିକି ଯାଉଥିଲୁ, ଏବେ ସ୍କୁଟି ଯୋଜନା ହେତୁ ଆମେ ମାନେ ଶୀଘ୍ର ଯାଇକି ଦୌଡ଼ିକି ପହଞ୍ଚି ପାରୁଛୁ।
ବ୍ୟାଙ୍କ ମିତ୍ର, କୃଷି ମିତ୍ର, ମିଶନ ଶକ୍ତି ମହିଳା, ତୃଣମୂଳ ସ୍ତରରେ ଗ୍ରାମ୍ୟ ଉନ୍ନୟନକୁ ଯେଉଁମାନେ ଗତିଶୀଳ କରୁଛନ୍ତି, ସେମାନଙ୍କ କାର୍ଯ୍ୟକୁ ଆହୁରି ଗତିମାନ କରିବା ପାଇଁ ସରକାରଙ୍କ ଅଭିନବ ପଦକ୍ଷେପ। 86 ଜଣଙ୍କୁ ଯୋଗାଇ ଦେଇଛନ୍ତି ସ୍କୁଟି। ଫଳରେ ଯିବା ଆସିବାରେ ସୁବିଧା ହେଉଛି, ସମୟ ବଞ୍ଚୁଛି, ଏଥିସହ ତ୍ୱରିତ ହେଉଛି କାର୍ଯ୍ୟ।
ଘର କାମ ସାଙ୍ଗରେ ଆମେ ଅଫିସ କାମ ମଧ୍ୟ କରିପାରୁଛୁ। ତେଣୁକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଖେଳକୁଦ, ନାଚଗୀତ ଓ କୁନି କୁନି ପିଲାଙ୍କ ଖିଲି ଖିଲି ହସ ଉଛୁଳି ଉଠୁଛି ଅଙ୍ଗନବାଡ଼ି ପରିବେଶ। ଏଇଠୁ ହିଁ ପଡ଼ିଥାଏ 3ରୁ 6 ବର୍ଷ ଶିଶୁମାନଙ୍କର ବିକାଶର ମୂଳଦୁଆ। ସ୍କୁଲ ଯିବା ପୂର୍ବରୁ ମଜା ମଜାରେ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ ପିଲା, ସେଥିଲାଗି ଅଙ୍ଗନବାଡ଼ିର ହୋଇଛି ନବକଳେବର। ଏଠାରେ ଥିବା ମମତା ଗୃହ ଦ୍ୱାରା ଉପକୃତ ହେଉଛନ୍ତି ଗର୍ଭବତୀ ଓ ଶିଶୁ। କୁତ୍ରା ବ୍ଲକରେ 207ଟି ଅଙ୍ଗନବାଡ଼ି ଖୋଲିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ଜନଜାତି ବର୍ଗର ଉନ୍ନୟନ ଓ ଉତ୍ଥାନ ପାଇଁ ନବୀନ ପଟ୍ଟନାୟକଙ୍କ ବିଶେଷ ଯୋଜନା। ଆଦିବାସୀ ବାଳିକାଙ୍କ ଶିକ୍ଷାର ପ୍ରସାର ପାଇଁ ଦହିଜିରାଠାରେ ନିର୍ମାଣ ହୋଇଛି ଆକର୍ଷଣୀୟ କନ୍ୟାଶ୍ରମ।
ମୁଁ ଏନେ ପଢୁଛେ, ଖେଲୁଛେ, ଯୋଗ କରୁଛେ, ଆମକେ ବହୁତ ଭଲ ଲାଗୁଛେ।
ଶାରୀରିକ ଓ ମାନସିକ ହେଉ କି ବୌଦ୍ଧିକ, ସେମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏଠାରେ ରହିଛି ବହୁବିଧ ବ୍ୟବସ୍ଥା। କୁତ୍ରା ବ୍ଲକର ଏହି କନ୍ୟାଶ୍ରମ ସମଗ୍ର ଓଡ଼ିଶା ପାଇଁ ସାଜିଛି ଏକ ଆଦର୍ଶ ଅନୁଷ୍ଠାନ। ବିବାହ ଉତ୍ସବଠୁ ଆରମ୍ଭ କରି ସଭା ସମିତି ଓ ଅନ୍ୟ ଆୟୋଜନ, ଜ୍ଞାନପାଲିବାସୀଙ୍କୁ ନବୀନ ସରକାର ଭେଟି ଦେଇଛନ୍ତି ଉନ୍ନତ କଲ୍ୟାଣ ମଣ୍ଡପ।
ଆଗେ ଆମକୁ ବହୁତ ଦୂର ଯାଇକି ପଡ଼ୁଥିଲା ବ୍ୟାଙ୍କ ଲାଗି।
ଆମ ବ୍ୟାଙ୍କ ତିଆରି ହେଇଗଲା ଆମ ପଞ୍ଚାୟତରେ, ଆମେ ବହୁତ ଖୁସି।
ଲୋକଙ୍କ ଘର ପାଖରେ ପହଞ୍ଚିଛି ବ୍ୟାଙ୍କ ସେବା। ଗାଁ ଗାଁରେ ନିର୍ମାଣ ହୋଇଛି ଆମ ବ୍ୟାଙ୍କ। ଆଗ ଅପେକ୍ଷା ବହୁତ ସହଜ ହୋଇଯାଇଛି ଟଙ୍କା ସଞ୍ଚୟ ଓ ନେଣଦେଣ ପ୍ରକ୍ରିୟା।
ଏବେ ଆମ ଗାଁରେ ଆମ ବ୍ୟାଙ୍କ, ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉକ୍ତି, କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ, ଭବିଷ୍ୟତ ପାଇଁ ବଡ଼ ଶକ୍ତି। ଓଡ଼ିଶା ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳର ଯୁବଗୋଷ୍ଠୀ, ସେମାନଙ୍କ ସାମଗ୍ରିକ ଉନ୍ନତି ପାଇଁ କ୍ରୀଡ଼ାକୁ ଦିଆଯାଉଛି ପ୍ରୋତ୍ସାହନ।
ତ ଆମର ଖେଲ ପଡ଼ିଆ ପୂର୍ବରେ ନଥିଲା, ଯାହାର ଚାଷ ଜମି ଗୋଡ଼ା ଫୋଡ଼ା ମାନଙ୍କରେ ଖେଲୁଥିଲେ।
ଏବେ ଆଷ୍ଟ୍ରୋଟର୍ଫ ଫିଲ୍ଡ ହେଇଛି, ଏଇଠି ଆମ ପାଇଁ ସୁବିଧା ହେଲା, ସନ୍ଧ୍ୟାରେ ପ୍ରାକ୍ଟିସ୍ ଚାଲୁଛି।
ସକାଳେ ଆସୁଛୁ ଆମେ ଏଇଠି ଖେଳିବା ପାଇଁ, ଆମକୁ ବହୁତ ଖୁସି ଲାଗୁଛି।
ଜ୍ଞାନପାଲ୍ଲୀ ପଞ୍ଚାୟତର ଭେଲୁଆଡିହିଠାରେ ନିର୍ମାଣ ହୋଇଛି ଉନ୍ନତମାନର ହକି ଷ୍ଟାଡିୟମ।
ଆମେ ବହୁତ ଖୁସି I ନବୀନ ସରକାର ବହୁତ ବହୁତ ଧନ୍ୟବାଦ।
ସ୍ଥାନୀୟ ଅଞ୍ଚଳର ଅନେକ ଉଦୀୟମାନ ହକି ପ୍ରତିଭାଙ୍କ ପାଇଁ ଏହା ପାଲଟିଛି ନିୟମିତ ଅଭ୍ୟାସ ସ୍ଥଳ। ଆମ ନବୀନ ସରକାରଙ୍କ ପ୍ରୟାସ, ଗାଁ ଗାଁରେ ହସୁଛି ସହରୀ ବିକାଶ। ଗାଉଁଲି ଲୋକଙ୍କ ଜୀବନ ହୋଇଛି ସରସ, ଆଖିରେ ଭରିଛି ଉତ୍ସାହ, ଓଠରେ ଫୁଟିଛି ହସ।